ବାଲେଶ୍ୱରର ଏକ ଥାନାରେ ବାଇକ୍ ଚୋରି ହୋଇଛି। ଆପଣଙ୍କୁ ଏ କଥାଟା ଟିକେ ଏପଟ ସେପଟ ଲାଗୁଥିବ, କିନ୍ତୁ ଏ ବାଇକ୍ ଚୋରି ହେଇନାହିଁ, ଏ ବାଇକ୍କୁ ବିକ୍ରି କରାଯାଇଛି। ଏ ବାଇକ୍କୁ କିଏ ବିକ୍ରି କରିଛି? ପୋଲିସ ବିକ୍ରି କରିଛି ଏବଂ ଏହାର ସତ ସିସିଟିଭିରେ ରହିଛି। ହଠାତ୍ ଦେଖିବାକୁ ମିଳିଲା ଯେ ଥାନା ପରିସରରୁ ଜବତ ବାଇକ୍ ଗାୟବ ହୋଇଗଲା। ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ବାଇକ୍ ଗାୟବ ହେଲା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପରିସରରୁ ଏତେ ଗୁଡ଼ାଏ ବାଇକ୍ କିଏ ଚୋରେଇ ନେଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଜବତ ବାଇକ୍ ଗୁଡ଼ିକ କିଏ ନେଲା, ଥାନା ବାବୁଙ୍କ ଠାରୁ ଆରମ୍ଭ କରି ଥାନା କର୍ମଚାରୀ କାହା ପାଖରେ ଉତ୍ତର ନାହିଁ। କିନ୍ତୁ ଥାନା ଭିତରୁ ଜବତ ଗାଡ଼ିକୁ ଚୋରାଇ ନେଲା କିଏ, ତାର ପୋଲ ଖୋଲିଛି ସିସିଟିଭି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏହା ସିସିଟିଭିର ଭିଜୁଆଲ। ଏହା ହେଉଛି ଗତ ଫେବୃଆରୀ ମାସ 20 ତାରିଖ ରାତି 8ଟା ପରର ଦୃଶ୍ୟ। ଥାନା ପରିସରରେ ଦୁଇଟି ପିକଅପ୍ ଭ୍ୟାନ୍ ଲାଗିଲା। ଗାଡ଼ିରେ ଆସିଥିବା କବାଡ଼ିଆ ଗ୍ରୁପ୍ ଜବତ ବାଇକ୍ ଗୁଡ଼ିକୁ ଲୋଡ୍ କଲେ ଆଉ ସବୁକିଛି ଚାଲିଥିଲା ଥାନା ବାବୁ ଓ ଥାନାର ଅନ୍ୟ କର୍ମଚାରୀଙ୍କ ସାମ୍ନାରେ। ଦେଖନ୍ତୁ କେମିତି ଘଟଣାସ୍ଥଳରେ ନିଜେ ଥାନା ବାବୁ ଉପସ୍ଥିତ ଥିଲେ, ସେ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳିଛନ୍ତି। ଏସ୍ଡିପିଓଙ୍କ ଜାଣତରେ ଏସବୁ କିଛି ହୋଇଛି ବୋଲି କୁହାଯାଉଛି, ଏଭଳି ଗୋଟେ ଅଭିଯୋଗ ମଧ୍ୟ ଆସିଛି। ଥାନା ଆଇଆଇସି, 4 ଜଣ ଏଏସ୍ଆଇ, କନଷ୍ଟେବଳ ସମସ୍ତଙ୍କ ମିଲି ଭଗତରେ ଆତ୍ମସାତ କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଖୋଦ୍ ପୋଲିସ ଥାନାରୁ ବାଇକ୍ ଚୋରି କହି ବିକିଦେଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ହୁଅନ୍ତୁ କି ବିଭିନ୍ନ ବେଆଇନ କାର୍ଯ୍ୟରେ ନିୟୋଜିତ ଗାଡ଼ି କିମ୍ବା ଦୁର୍ଘଟଣାଗ୍ରସ୍ତ ଗାଡ଼ି, ଏହାକୁ ପୋଲିସ ସିଜ୍ କରି ଥାନାରେ ଆଣି ରଖିଥାଏ। ଏସବୁ ଗାଡ଼ି ଗୁଡ଼ିକ ଦୀର୍ଘଦିନ ହେଲା ଥାନା ପରିସରରେ ପଡ଼ିଥାଏ। ତେବେ ଏସବୁ ଗାଡ଼ିକୁ ପୋଲିସ ମନ ଇଚ୍ଛା ବିକ୍ରି କରିପାରିବ ନାହିଁ, ଏହାର ଗୋଟିଏ ନିୟମ ରହିଛି। ଏମ୍ଭିଆଇଙ୍କ ଇନ୍ସପେକ୍ସନ ପରେ ପୋଲିସ ଏହାକୁ ନିଲାମ କରିବ ଏବଂ ନିଲାମ କରିବା ପୂର୍ବରୁ, ନିଲାମ ଡକାଯିବା ପୂର୍ବରୁ ଏକ ନୋଟିସ୍ ମଧ୍ୟ ଆସିବ ଖବରକାଗଜ ଗୁଡ଼ିକରେ ଏବଂ ଯେଉଁମାନେ ନିଲାମଧାରୀମାନେ ସେମାନେ ଆସିବେ, ନିଲାମ ଡକାଯିବ ଏବଂ ଯିଏ ନିଲାମରେ ରହିବ ଉପରେ ସେ ହିଁ ଏହାକୁ ଧାର୍ଯ୍ୟ ଟଙ୍କା ପୈଠ କରି ନେଇପାରିବ। କିନ୍ତୁ ତାହା ନକରି ରାତି ଅଧିଆ ଏସବୁ ଗାଡ଼ିକୁ ବିକ୍ରି କରିଦେଇଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଚନ୍ଦନ ପାଣିଗ୍ରାହୀ ଆମ ବାଲେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କ ସୂଚନା ସହିତ। ଚନ୍ଦନ, ବାଇକ୍ 50ଟି ବାଇକ୍ ପୋଲିସ ଏହାକୁ ବିକ୍ରି ଦେଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିଲାଣି କି? ପୋଲିସ ତରଫରୁ କିଛି ସଫେଇ ସେମାନେ ଦେଲେଣି କି? କିଛି କଥା କହିଲେଣି କି ସେମାନେ?
ଦେଖନ୍ତୁ ମନୋଜ, ଥାନା ଭିତରେ ବେପାର ଚାଲିଛି, କେହି ନାହିଁ ଏଠି ଦେଖିବାକୁ। ଗାଡ଼ି ଜବତ ନାଁରେ ଏଠି ବିକ୍ରି ହେଉଛି, ଡର ନାହିଁ ଏଠି ଆଇନକୁ। ଆମେ ଏଥିପାଇଁ କହୁଛୁ, ଯେତେବେଳେ ଶିଳ୍ପାଞ୍ଚଳ ଥାନା ଭିତରୁ 50 ଗୋଟି ବାଇକ୍ ଅନ୍ତର୍ଧାନ ହୋଇଗଲା, ତାପରେ ତାର କାରଣ ମଧ୍ୟ କେହି ଜାଣିପାରିଲେନି। କିନ୍ତୁ ଉପରବାଲା ସବୁ ଦେଖିଛି। ଏହି ଉପରବାଲା ହେଉଛି ସିସିଟିଭି। ସିସିଟିଭିରେ ଯେତେବେଳେ ଏସବୁ କଥା ପ୍ରମାଣିତ ହେଲା, ସେତେବେଳେ ଏ କଥା ସାମ୍ନାକୁ ଆସିଲା। ଯେତେବେଳେ ଶିଳ୍ପାଞ୍ଚଳ ଥାନା ଭିତରୁ ପୂର୍ବ ଫେବୃଆରୀ ମାସର ଯେଉଁ 20 ତାରିଖରେ ଦୀର୍ଘ ଅନେକ ଦିନ ବ୍ୟବଧାନ ପରେ ଏକଥା ସାମ୍ନାକୁ ଆସିଛି ସତ, କିନ୍ତୁ ଏ ଯେଉଁ କଳା ସତ ଆସିଛି ଏହା ସମ୍ପୂର୍ଣ୍ଣ ପୋଲିସ ଜଗତକୁ ମଧ୍ୟ ଏକ ଚମକାଇ ଦେଇଛି। କାରଣ ଆମେ ଜାଣିଛୁ, ଯେତେବେଳେ ପୋଲିସ ହେଫାଜତ ଭିତରେ ଗାଡ଼ି ଗୁଡ଼ିକ ଥାଏ, ସେଗୁଡ଼ିକ ବିନା କୋର୍ଟ ପରମିଶନରେ ବିକ୍ରି କରାଯାଇପାରେ ନା। ଏ ଗାଡ଼ି ଗୁଡ଼ିକୁ ବିକ୍ରି କରାଯିବା ପାଇଁ ଅନେକ ନିୟମ ରହିଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। ଯେପରିକି ଯଦି କୌଣସି ଅପରାଧିକ ମାମଲାରେ ଗାଡ଼ି ଗୁଡ଼ିକ ଜବତ ହେଇଥାଏ, ସେଗୁଡ଼ିକ ଜାମିନ, ସର୍ତ୍ତମୂଳକ ଜାମିନରେ ସେଗୁଡ଼ିକୁ ଦଫା କରାଯାଇଥାଏ ଏବଂ ଯେଉଁମାନେ ରହିଥାନ୍ତି ଗାଡ଼ିର ଦାବିଦାରୀ, ସେଗୁଡ଼ିକ ସେମାନେ ବଣ୍ଡ ପେପରରେ ସାଇନ୍ ମାରି ସିକ୍ୟୁରିଟି ପଇସା ଦେଇ ସେଗୁଡ଼ିକୁ ସେମାନେ ନେଇଥାନ୍ତି। କିନ୍ତୁ ଯଦି ଆମେ ଦେଖିବା ଦ୍ୱିତୀୟ ନିୟମ, ତାହା ହେଉଛି ଯାହା ରହିଛି ଅକ୍ସନ୍। ଯେତେବେଳେ ସେଗୁଡ଼ିକ ଗାଡ଼ି ଗୁଡ଼ିକୁ ବିକ୍ରି କରାଯିବା ପାଇଁ କୋର୍ଟ ତରଫରୁ ନୋଟିସ୍ ଆସେ ଏବଂ ସମ୍ବାଦରେ ପରିବେଷଣ କରାଯାଏ, ତାପରେ ଗାଡ଼ି ଗୁଡ଼ିକ କୋର୍ଟଙ୍କ ଅଧ୍ୟକ୍ଷତାରେ ଗାଡ଼ି ଗୁଡ଼ିକ ନିଲାମ କରାଯାଏ। ତୃତୀୟରେ ଯଦି ଆମେ ଦେଖିବା, ସ୍କାର୍ପିଂ ହୁଏ ଗାଡ଼ି।
କିନ୍ତୁ ଏଠି ଆମେ ଦେଖୁଛୁ ଭଲ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଭଲ କଣ୍ଡିସନରେ ଅଛି, ସେଗୁଡ଼ିକ ଥାନାର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇଟି ପିକଅପ୍ ଭ୍ୟାନରେ ସେଗୁଡ଼ିକ ବାହାରକୁ ପଠାଯାଉଛି। ଏହା ଖୁଲମ ଖୋଲା ଆମେ କହିପାରିବା ଆଇନକୁ ଗୋଟେ ଖୁଲମ ଖୋଲା ଚ୍ୟାଲେଞ୍ଜ ରହିଛି। ଯେତେବେଳେ ବାଇକ୍ ଗୁଡ଼ିକ ହଠାତ୍ ଅନ୍ତର୍ଦ୍ଧାନ କରାଯାଇଛି, ଏଥିରେ ସମସ୍ତ ଉଚ୍ଚ ପଦବୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି କନେଷ୍ଟବଳ, ସମସ୍ତେ ଏଥିରେ ସାମିଲ ଅଛନ୍ତି ବୋଲି ଆମେ କହିପାରିବା। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ଆମେ ଏ ନେଇକି ଅଧିକ ତଦନ୍ତ ଚଳାଇଛୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବ ମନୋଜ।
ବିଲକୁଲ। ଚନ୍ଦନ, ଆଉ ଗୋଟେ କଥା କୁହନ୍ତୁ ଯେ ଏହା ପ୍ରଥମ ଥର ପାଇଁ ସେଠି ଘଟିଛି ନା ପୂର୍ବରୁ ଏଇଭଳି କାରବାର ଆଗରୁ ବି ଚାଲିଥିଲା?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ପୂର୍ବରୁ ହୁଏତ ଏ ପ୍ରକାର କାରବାର ଚାଲିଥାଇପାରେ, କିନ୍ତୁ ଏଭଳି ସତ ପଦାକୁ ଆସିବାରେ ଏହା ହେଉଛି ପ୍ରଥମ। ଯେତେବେଳେ ଏ ପ୍ରକାର ସତ ଆସିଛି ସାମ୍ନାକୁ, ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୋଲିସ ହେଉଛନ୍ତି ଆଇନର ସୁରକ୍ଷା ଅଧିକାରୀ। ଯେତେବେଳେ ସେମାନେ ଆଇନକୁ ସୁରକ୍ଷା ଦେବା କଥା, କିନ୍ତୁ ଦୁଃଖ ପରିତାପର ବିଷୟ ସେମାନେ ଆଇନକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଯେତେବେଳେ ଯଦି ଆମେ ତାକୁ ଟିକେ ଅଧିକ ଆଲୋଚନା କରିବା, ଏ 50 ଗୋଟି ବାଇକକୁ ବିକିବାକୁ ପରମିଶନ କିଏ ଦେଲା? ଯେତେବେଳେ ଆମେ ଜାଣିଛୁ ଯେ ବାଇକ୍ ଗୁଡ଼ିକୁ କୋର୍ଟର ପରମିଶନରେ ସେଗୁଡ଼ିକୁ ବିକ୍ରି କରାଯାଇ ପାରିଥାନ୍ତା, ଅକ୍ସନ ଡକାଯାଇଥାନ୍ତା, ତେବେ ତାର ବିନା ଅନୁମତିରେ ଏଗୁଡ଼ିକ ରାତାରାତି ଖୁଲମ ଖୁଲା ଭାବରେ ପିକଅପ୍ ଭ୍ୟାନରେ ବାହାରକୁ ପଠାଇଦେବା, ଇଏ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୁଲିସର ସୁରକ୍ଷା ଉପରେ। ତେବେ ଆହୁରି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନୋଜ, ଯଦି ସେଇ ଗାଡ଼ି ଗୁଡ଼ିକୁ ନେଇ ପୁଣି ଥରେ ଅପରାଧିକ ମାମଲାରେ ନିୟୋଗ କରାଯାଏ, ତାହେଲେ ତାର ପରବର୍ତ୍ତୀ ଅବସ୍ଥା କ'ଣ ହେବ ଏବଂ ତା ପାଇଁ ଦାୟୀ କିଏ ରହିବ? ତେବେ ଆହୁରି ମଧ୍ୟ ଅନେକ ପ୍ରଶ୍ନ ରହିଛି। ଯଦି ଶିଳ୍ପାଞ୍ଚଳ ଥାନାର ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି, କ'ଣ ସେମାନଙ୍କୁ ପ୍ରଚ୍ଛଦ ପଟରେ ଆଉ କେହି ଉଚ୍ଚ ପଦବୀ ଅଧିକାରୀ ସାହସ ଦେଉଥିଲେ କି? ଯଦି ଦେଉଥିଲେ ସେ କେଉଁଠି ଅଛନ୍ତି? ଏବଂ ଏଇ ଯୋଉ ମିଲି ଭଗତରେ ଏଇ ଯୋଉ ସ୍କାମ ହୋଇଛି ବା ଯୋଉ ବଡ଼ ହାଇ ପ୍ରୋଫାଇଲ ଚୋରି ହୋଇଛି, ତାର କେତେ ଟଙ୍କାରେ ଡିଲ୍ ହୋଇଥିଲା ଏବଂ କାହାକୁ ଏମିତି ବିକ୍ରି ହୋଇଛି, ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ହିଁ ଜଣାପଡ଼ିବ। ବର୍ତ୍ତମାନ କେବଳ ଏତିକି କଥା ସାମ୍ନାକୁ ଆସୁଛି ଯେ ଆଇନର ସୁରକ୍ଷା ଅଧିକାରୀ ଆଇନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି ମନୋଜ।
ବିଲକୁଲ ଯେ ଏମିତି କେମିତି ଏତେ ଗୁଡ଼ିଏ ବାଇକ୍ ଥାନାରୁ ହଠାତ୍ କୁଆଡ଼େ ପଳେଇଯିବ, କେହି ଜାଣିପାରିବେ ନାହିଁ, ଏହା ତ ସମ୍ଭବ ନୁହେଁ। ଏବଂ ସିସିଟିଭି ଜମା ବି ଏ ସମ୍ପର୍କରେ କେବେ ବି ସେ ପୋଲିସ ଅଧିକାରୀ କର୍ମଚାରୀମାନେ ଭାବି ନଥିବେ ଯେ ସିସିଟିଭି ଏସବୁ କିଛି ଧରେଇଦେବ। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଥାନାକୁ ଯେତେବେଳେ ଆପଣ ଯାଇଥିବେ ଏମିତି ସବୁ ଜବତ ଗାଡ଼ି ଗୁଡ଼ିକ ଥୁଆ ହେଇଥିବ ଏବଂ ଏ ଜବତ ଗାଡ଼ି ଗୁଡ଼ିକର ନେବା ପାଇଁ ଏବଂ ନେବା ପୂର୍ବରୁ କେମିତି ପାଲ ଘୋଡ଼େଇ ଦିଆଯାଉଛି। ପଡ଼ିଥିଲା ଖରା ବର୍ଷା କାକରରେ ବାଇକ୍ ଗୁଡ଼ିକ, କିନ୍ତୁ ନେବା ପୂର୍ବରୁ ପାଲ ଘୋଡ଼େଇ ଦିଆଯାଉଛି, ଅର୍ଥାତ୍ କେହି ଜାଣିପାରିବେ ନାହିଁ ଯେ ଭିତରେ କ'ଣ ଯାଉଛି, ଥାନା ଭିତରୁ କ'ଣ ବାହାରକୁ ଆସିଲା। ରାତିରେ ଏସବୁ କାର୍ଯ୍ୟ କରାଯାଇଛି, କିନ୍ତୁ ସତ ସିସିଟିଭି ଧରାଇ ଦେଇଛି। କବାଡ଼ିଆ ସହ ଥାନା ବାବୁଙ୍କର ଡିଲ୍ ଏବଂ ଡିଲ୍ରେ 50ଟି ବାଇକ୍ କବାଡ଼ିଆ ନେଇ ଚାଲି ଯାଉଛନ୍ତି। ନିଲାମ ନକରି ରାତି ଅଧିଆ ଏସବୁ ବାଇକ୍କୁ ବିକି ଦେଉଛନ୍ତି ଥାନା ବାବୁ। ଥାନାର ଅନ୍ୟ କର୍ମଚାରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏସ୍ଡିପିଓଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିବା କଥା ଶୁଣିବାକୁ ମିଳୁଛି, ସେ ମଧ୍ୟ ଜାଣିଛନ୍ତି ବୋଲି କୁହାଯାଉଛି। ଏଟା ସ୍ୱାଭାବିକ କଥା, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଉପରିସ୍ଥ କେହି ଯଦି ନଥିବେ ତାହେଲେ କେମିତି ସାହସ ଆସିବ ଏତେ ବଡ଼ କାମ କରିବା ପାଇଁ? ଏବଂ ସତ ସିସିଟିଭି ବର୍ତ୍ତମାନ ଧରେଇ ଦେଇଛି। କବାଡ଼ିଆଙ୍କ ସହ ଏସବୁ ଡିଲ୍ର ଚିତ୍ର ସିସିଟିଭି ସାମ୍ନାକୁ ନେଇ ଆସିଛି। ଅପେକ୍ଷା ରହିଛି କାର୍ଯ୍ୟାନୁଷ୍ଠାନର। ଚନ୍ଦନ, ଇଏ ଖବର ବାଜିବା ପରେ ବର୍ତ୍ତମାନ ସୁଦ୍ଧା କିଛି ଶୁଣିବାକୁ ମିଳିଲାଣି କି?
ନିହାତି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏହାକୁ ନେଇ ଗୋଟେ ବଡ଼ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏବଂ ସତ୍ୟ ମଧ୍ୟ ଅନୁସନ୍ଧାନ କରାଯିବ ଖୁବ୍ ଶୀଘ୍ର। ତେବେ ଆମେ ତ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ମନୋଜ, ଯେତେବେଳେ ପୋଲିସ କୌଣସି ଆଇନକୁ ବା କୌଣସି କ୍ରାଇମକୁ ଯେତେବେଳେ ସେ ପର୍ଯ୍ୟାଲୋଚନା କରେ, ସବୁବେଳେ ସେଇ ଗୋଟିଏ ସୂତ୍ରକୁ ହିଁ ସେ ସବୁବେଳେ ଖୋଜେ। କିନ୍ତୁ ପୋଲିସ ନିଜେ ଏସବୁ କଥାକୁ ବୁଝିଥିଲେ ମଧ୍ୟ ଗୋଟିଏ ସୂତ୍ର ଛାଡ଼ି ଦେଇଛି, ଯାହା ହେଉଛି ସିସି କ୍ୟାମେରା। ସିସି କ୍ୟାମେରାରେ ସତ୍ୟ ହିଁ ପ୍ରମାଣିତ ହୋଇଛି ଯେ କିଭଳି ଭାବେ ମିଲି ଭଗତରେ ଗାଡ଼ି ଗୁଡ଼ିକୁ ବାହାରକୁ ପଠାଯାଉଥିଲା ଏବଂ ଶୀତୁଆ ରାତିରେ ପକେଟକୁ ଗରମ କରାଯାଉଥିଲା।
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସନ୍ଧ୍ୟା 8ଟା ସମୟରେ ତାହା ମଧ୍ୟ ଜାତୀୟ ରାଜପଥର ସଡ଼କ ପାର୍ଶ୍ୱରେ ରହିଛି, ତେବେ କାହାର ସାହସରେ ଏତେ ବଡ଼ ପଦକ୍ଷେପ ନେଉଥିଲେ ଥାନା ବାବୁ ଏବଂ ସମସ୍ତ କର୍ମଚାରୀ? ନିହାତି ଭାବରେ ଏଠାରେ ଗୋଟେ କହିପାରିବା ଯେ ମିଲି ଭଗତରେ ଏଭଳିଆ ହାଇ ପ୍ରୋଫାଇଲ ଚୋରିକୁ, ହାଇ ପ୍ରୋଫାଇଲ ସ୍କାମକୁ ଅଞ୍ଜାମ ଦିଆଯାଉଥିଲା ମନୋଜ। ଦ୍ୱିତୀୟରେ ଯଦି ଆମେ ଦେଖିବା, ଏ ବାଇକ୍ ଗଲା କୁଆଡ଼େ? ଏ ବାଇକ୍ ସହିତ କୋଉ କବାଡ଼ିଆ ମାନଙ୍କର ସମ୍ପର୍କ ନାହିଁ ତ? ନା, ଏହା ଯଦିଓ ପ୍ରଥମ ଥର ପାଇଁ ଧରା ପଡ଼ିଲା, ୟା ପୂର୍ବରୁ ଅନେକ ଥର ଏଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଥାଇପାରେ, ହୁଏତ ତାହା ଲୁଚି ଯାଇଥିବ ବା ଛପା ଯାଇଥିବ। କିନ୍ତୁ ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ମୁଁ ତ କହିବି ଯେ ଏହାର ଖୋଳତାଡ଼ ଆହୁରି ମଧ୍ୟ ହେବା ଦରକାର, କାରଣ ଏ ପ୍ରକାର ସତ୍ୟ ସାମ୍ନାକୁ ଆସିବା ଦରକାର। କାରଣ ପୋଲିସର ମୋଟୋ ହେଉଛି "We serve, we protect." ଯେତେବେଳେ ସେ ସୁରକ୍ଷା ଦେବାକୁ ଯାଉଛନ୍ତି, ଯେତେବେଳେ ସେ ପ୍ରୋଟେକ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ସେତେବେଳେ ନିହାତି ଭାବରେ ଏକ ପ୍ରଶ୍ନ ସୃଷ୍ଟି କରୁଛି ମନୋଜ, ଯେ ପୋଲିସର ହେଫାଜତରେ କେମିତି ବାଇକ୍ ସୁରକ୍ଷା ରହିଛି ବା ବାଇକକୁ କେମିତି ଯେ ସୁରକ୍ଷା ବଳୟ ଭିତରୁ ବାହାରକୁ ପଠାଇ ଦିଆଯାଇପାରୁଛି। ଏ ନିହାତି ଭାବରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମନୋଜ।
ବିଲକୁଲ, ଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କିଭଳି ଏ କାମ ସେଠି ସମ୍ଭବ ହେଲା। ଏଇଥିପାଇଁ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବାଇକ୍ ସେ ଜବତ ବାଇକ୍ ଭିତରେ ରହିଛି ଏବଂ ଏ ବାଇକ୍ ବିନା ଅନୁମତିରେ, ବିନା ଯେଉଁ ନୀତି ନିୟମ ରହିଛି ତା ଦ୍ୱାରା ଯଦି ଖସିଯାଇ କବାଡ଼ିଆଙ୍କ ହାତରେ ଲାଗିଲା, ଯେଉଁ ଇଞ୍ଜିନ୍ ନମ୍ବର, ଯେଉଁ ଚେଚିସ୍ ନମ୍ବର ଆପଣଙ୍କ ଗାଡ଼ିରେ ଥିଲା ଏବଂ ତାକୁ ଅନ୍ୟ ଜାଗାରେ ବ୍ୟବହାର କରାଗଲା ଏବଂ ସେ ବାଇକ୍ଟି କୌଣସି କିମ୍ବା ସେ ଯାନଟି କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଲା, ତାହେଲେ ଚେଚିସ୍ ନମ୍ବରରୁ, ଇଞ୍ଜିନ୍ ନମ୍ବରରୁ ଆପଣଙ୍କ ନାଁ ସାମ୍ନାକୁ ଆସିବ, ଆପଣ ଫସିବେ, ଆପଣ ଧରା ପଡ଼ିବେ ଏବଂ ପୋଲିସ ଏ ବାଇକ୍ ଏଠୁ ଚୋରି ହେଇଯାଇଥିଲା ବୋଲି କହିବ। କିନ୍ତୁ ବର୍ତ୍ତମାନ ସିସିଟିଭି ତାହା କହିବାକୁ ଦେବ ନାହିଁ। ସିସିଟିଭି ହିଁ ବୟାନ କରୁଛି, ସିସିଟିଭି ହିଁ ପ୍ରମାଣିତ କରୁଛି, ସେ ଦୃଶ୍ୟ ସିସିଟିଭି ଦେଖାଉଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା କ'ଣ ଉପରିସ୍ଥ ଅଧିକାରୀମାନେ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଏ କଥାକୁ ସାମ୍ନାକୁ ଆଣିଛି ଯେ ଏହା ଏକ ବେଆଇନ କାର୍ଯ୍ୟ, ନିଜେ ପୋଲିସ ଏ ଘଟଣାରେ ସମ୍ପୃକ୍ତ ରହିଛି।